ଜଙ୍ଗଲ କମୁଛି, ଜନବସତି ବଢୁଛି। କଳକାରଖାନା ପାଇଁ ଜଙ୍ଗଲକୁ କାଟି ଦିଆଯାଉଛି। ସହରୀକରଣ ଆଳରେ ଜଙ୍ଗଲ କ୍ଷୟ ହେଉଛି, ଆଉ ଯାହାର ପ୍ରଭାବ ଏବେ ଜନବସତିରେ ଦେଖିବାକୁ ମିଳୁଛି। ଜଙ୍ଗଲ ଛାଡ଼ି ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଜଙ୍ଗଲରେ ଖାଦ୍ୟର ଅଭାବ ଯୋଗୁଁ ହାତୀ, ଭାଲୁ, ବାରହା ଭଳି ଜନ୍ତୁ ଗାଁ ଗଣ୍ଡାରେ ପଶୁଛନ୍ତି। ଗତକାଲି କେନ୍ଦୁଝର ଜିଲ୍ଲା ଘସିପୁରା ପ୍ରାଣୀ ଚିକିତ୍ସାଳୟରେ ଭାଲୁ ବିଶ୍ରାମ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଗାଁରେ ହାତୀ ବୁଲୁଥିବାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଗାଁରେ ବୁଲୁଛି ହାତୀ। ଦନ୍ତା ହାତୀ ପାଇଁ ଲୋକେ ରାତି ଅନିଦ୍ରା। ସମ୍ବଲପୁର ଯୁଯୁମୁରା ବ୍ଲକରେ ହାତୀର ଆତଙ୍କ। ଭବାନୀପାଲି ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛି ଦନ୍ତା ହାତୀ। ରାତିରେ ଗାଁ ଭିତରେ ହାତୀଟି ବେଧଡ଼କ ଭାବେ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ହାତୀ ବୁଲୁଥିବା ବେଳେ ଘରେ ତାଟି କବାଟ ପଡ଼ିଯାଇଛି। ରାତିରେ ହାତୀ ଦୁଇଟି ଘର, ଜଣେ ବ୍ୟକ୍ତିଙ୍କର ଗ୍ୟାରେଜ ଏବଂ ଚାରିଚକିଆ ଗାଡ଼ି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ରାତି ସାରା ଗାଁ ମଝିରେ ହାତୀ ବୁଲୁଥିବାର ଦେଖି ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି।